ରକ୍ତାକ୍ତ ସଂଘର୍ଷ, ମିଜାଇଲ ମାଡ଼ ଏବଂ ଅନ୍ତର୍ଜାତୀୟ ପ୍ରତିବନ୍ଧକ ପରେ ଶେଷରେ ମୁହାଁମୁହିଁ ଥିବା ଦୁଇ ମହାଶକ୍ତି ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଐତିହାସିକ ଶାନ୍ତି ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଭର୍ଚୁଆଲ ମାଧ୍ୟମରେ ଏକ 14 ପଏଣ୍ଟ ବିଶିଷ୍ଟ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଯୁଦ୍ଧର ଅନ୍ତ, ଷ୍ଟ୍ରେଟ୍ ଅଫ୍ ହରମୁଜର ପୁନରୁଦ୍ଧାର ଏବଂ ଇରାନ ଉପରୁ ପ୍ରତିବନ୍ଧକ ହଟାଇବା ପାଇଁ 60 ଦିନିଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ବିଶ୍ୱର ଜିଓ ପଲିଟିକ୍ସକୁ ବଦଳାଇ ଦେଇଛି। ଚୁକ୍ତି ଅନୁଯାୟୀ ଦୁଇ ଦେଶ ମଧ୍ୟରେ ତୁରନ୍ତ ସମସ୍ତ ସାମରିକ ସଂଘର୍ଷ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଗାମୀ 60 ଦିନ ପର୍ଯ୍ୟନ୍ତ ଏହି ଅସ୍ଥାୟୀ ଶାନ୍ତି ଚୁକ୍ତି ବଳବତ୍ତର ରହିବ, ଯାହା ମଧ୍ୟରେ ସୁଇଜରଲ୍ୟାଣ୍ଡରେ ଏକ ସ୍ଥାୟୀ ଚୁକ୍ତି ପାଇଁ ଦୁଇ ପକ୍ଷ ମଧ୍ୟରେ ଅନ୍ତିମ ଆଲୋଚନା ଚାଲିବ। ତେବେ ଏହି ଚୁକ୍ତି ପାଇଁ ରାସ୍ତା ସହଜ ନଥିଲା। ଏହା ପଛରେ ରହିଛି ରକ୍ତ ଓ ବାରୁଦର ଏକ ଦୀର୍ଘ ଟାଇମଲାଇନ୍।
ଯଦି ଦେଖାଯାଏ, ତାହେଲେ ହୁଏତ ଆମେ କହିପାରେ ଯେ ଅଏଲର ଯୋଉମାନେ ମାର୍କେଟିଂ କମ୍ପାନୀ ମାନେ, ୱାର୍ଲଡର ସ୍ପେକୁଲେଟର ମାନେ ଅନ୍ତତଃ ଆସ୍ଥା ରଖିଛନ୍ତି ଯେ ଇରାନ ଗୋଟେ ଶାନ୍ତି ପଥରେ ଯାଉଛି। ଏବଂ ପୃଥିବୀର ବର୍ତ୍ତମାନ ୱାର୍ଲଡର ଷ୍ଟକ୍ ମାର୍କେଟ ମଧ୍ୟ ଆମେ ଏଇ 3 ଦିନ ଯଦି ଦେଖିବା, ତାହେଲେ ପ୍ରତ୍ୟେକ ଷ୍ଟକ୍ ମାର୍କେଟ, ହୁଏତ ସାଙ୍ଘାଇ ହଉ କିମ୍ବା ଆମର ତାଇୱାନ ହଉ କିମ୍ବା ଆମର ହଂକଂ ହଉ କିମ୍ବା ଆମର ଲଣ୍ଡନ କିମ୍ବା ନ୍ୟୁୟର୍କ ଏବଂ ସିଙ୍ଗାପୁର, ପ୍ରତ୍ୟେକ ଷ୍ଟକ୍ ଏକ୍ସଚେଞ୍ଜରେ ଗୋଟେ ଆଖି ଦୃଶିଆ ଉନ୍ନତି ମଧ୍ୟ ଘଟିଛି।
ଆମେରିକା ଓ ଇରାନ ମଧ୍ୟରେ 14 ସୂତ୍ରୀ ଚୁକ୍ତି ହୋଇଛି। ଏହି ଚୁକ୍ତିନାମା କେବଳ ଯୁଦ୍ଧ ବନ୍ଦ କରିନାହିଁ, ବରଂ ଦୁଇ ଦେଶର ଲାଭ କ୍ଷତିକୁ ସନ୍ତୁଳିତ କରିଛି। ଏହି ଚୁକ୍ତିନାମାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଗୁଡ଼ିକ ହେଲା ତୁରନ୍ତ ଅସ୍ତ୍ରବିରତି, ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ରୋକ, ସାର୍ବଭୌମତ୍ୱର ସମ୍ମାନ, କେହି କାହା ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବେ ନାହିଁ, ହରମୁଜର ପୁନରୁଦ୍ଧାର, ବିଶ୍ୱ ବାଣିଜ୍ୟର ସବୁଠାରୁ ବଡ଼ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ମୁକ୍ତ ଏବଂ ସୁରକ୍ଷିତ କରାଯିବ, 30 ଦିନ ମଧ୍ୟରେ ସମୁଦ୍ରରୁ ମାଇନ୍ସ ହଟାଯିବ, ପ୍ରତିବନ୍ଧକରୁ ମୁକ୍ତି, ଇରାନ ଉପରୁ ଆମେରିକା ତାର ସମସ୍ତ ଅର୍ଥନୈତିକ ଏବଂ ନୌସେନା ପ୍ରତିବନ୍ଧକ ହଟାଇବ, ଆଣବିକ ପ୍ରତିଶ୍ରୁତି, ଇରାନ କୌଣସି ପରମାଣୁ ଅସ୍ତ୍ର ନିର୍ମାଣ କରିବ ନାହିଁ ବୋଲି ଆଇଏଇଏ ସାମ୍ନାରେ ଦୃଢ଼ ପ୍ରତିଶ୍ରୁତି ଦେଇଛି। ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଛି, କିନ୍ତୁ ଅସଲ ପରୀକ୍ଷା ଏବେ ବି ବାକି ଅଛି। ଚୁକ୍ତିନାମାରେ ସ୍ପଷ୍ଟ ଲେଖାଅଛି ଯେ ଏହା ଏକ ପ୍ରାଥମିକ ବ୍ଲୁ ପ୍ରିଣ୍ଟ ଏବଂ ଯେକୌଣସି ମୁହୂର୍ତ୍ତରେ ଦୁଇ ପକ୍ଷ ଏଥିରୁ ଓହରି ଯାଇପାରନ୍ତି। ଆଗାମୀ 60 ଦିନ ମଧ୍ୟରେ ସୁଇଜରଲ୍ୟାଣ୍ଡରେ ଦୁଇ ଦେଶର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଏକ ସ୍ଥାୟୀ ସମାଧାନ ପାଇଁ ବୈଠକ କରିବେ। ଯଦି ଏହି 60 ଦିନର ଆଲୋଚନା ସଫଳ ହୁଏ, ତେବେ ଏହି ଡିଲ୍କୁ ଜାତିସଂଘ ବା ୟୁଏନ୍ର ସମ୍ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ସ୍ଥାୟୀ ଅନ୍ତ ଘଟିବ। Bureau report, News 18 Odia.